ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ପବିତ୍ର ଘୋଷଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ସବୁବେଳେ ରହୁ, ଏତିକି ମୁଁ ପ୍ରାର୍ଥନା କରିବି ମହାପ୍ରଭୁଙ୍କ ପାଖେ। ମୋର ତ କ'ଣ କହିବି, ମୋର ଇଷ୍ଟଦେବ, ଆମ ଘରର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ। ତେଣୁ ମୁଁ ମୋର ଅନ୍ନପ୍ରସନ୍ନ ଜଗନ୍ନାଥଙ୍କ ପାଖରୁ ହେଇଛି, ଏକୋଇଶିଆ ଜଗନ୍ନାଥଙ୍କ ପାଖରୁ ହେଇଛି, ସେଇଠୁ ଏବେ ଯାଏଁ ମୋର ତାଙ୍କ ସହିତ ନିବିଡ଼ ସମ୍ପର୍କ। ଅନୁଭୂତି ବହୁତ ରହିଛି। ମାନେ ମୋର ପ୍ରଥମ US trip, ମୁଁ ଗୋଟେ 18 ବର୍ଷର ଝିଅଟେ, ଆମେରିକାରେ ବାପା ମା ଯାଇନାହାନ୍ତି, ଏକା ଯାଇଥିଲି। ପୁରା ଟାଇମ୍ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଫେରିଛି ଯେ କେମିତି ମୁଁ ମୋ ଦେଶକୁ ଫେରିବି। ଆଉ ଫେରିଲା ପରେ ଯେଉଁଦିନ ମୁଁ ପହଞ୍ଚିଲି, ତା ପରଦିନ ମୋତେ ମା ବାବା ପୁରୀ ନେଇକି ଯାଇଥିଲେ ଯେ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି ସିଏ ପଠେଇଥିଲେ, ସିଏ ନେଇକି ଆସିଛନ୍ତି। ଏବଂ ଅନୁଭୂତି କଥା କହିଲେ, ଗୋଟେ ଏବେ ରିସେଣ୍ଟ ଅନୁଭୂତି ମୁଁ କହିପାରିବି, ଏଇ ବର୍ଷ ମାନେ ଲାଷ୍ଟ ରଥଯାତ୍ରାର ହେରା ପଞ୍ଚମୀ। ପ୍ରତିବର୍ଷ ମୁଁ ଯାଏ ମହାପ୍ରଭୁଙ୍କ ପାଖରେ ଭଜନ କରିବା ପାଇଁକି, ପ୍ରାର୍ଥନା ଭଜନ ଯେଉଁ ଶୋ ହୁଏ ଆମର, ସେଠି ପରଫର୍ମ କରିବାକୁ ଯାଏ। ତ ଆମେ କ'ଣ କରୁ, ଆଡ଼ପ ମଣ୍ଡପରେ ଜଗନ୍ନାଥ ଥାଆନ୍ତି ଗୁଣ୍ଡିଚା ମନ୍ଦିରରେ, ମହାପ୍ରଭୁଙ୍କୁ ଦର୍ଶନ କରୁ। ବଟ୍ ସେଇଦିନ ଏତେ ଭିଡ଼ ଥିଲା, ମାନେ ମୋ ମା, ବାବା, ମୁଁ, ଆମେ ସମସ୍ତେ ଯାଇଥିଲୁ। ତ ଆମେ ଟିକେ ଏତେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି। ବଟ୍ ଏତେ ଭିଡ଼ ଥିଲା, କ'ଣ କରିବା, ଯେତିକିରେ ମହାପ୍ରଭୁ ଦର୍ଶନ ଦେଲେ। ଆସିକି ପ୍ରୋଗ୍ରାମ ମୁଁ ଗାଇଲି। ଆମେ ମନେ ମନେ ସମସ୍ତଙ୍କୁ କହୁଛୁ, ମହାପ୍ରଭୁ ଏତେ ଭିଡ଼ରେ ଦର୍ଶନ କରେଇଲେ, ଆମେ ଟିକେ ଭଲସେ ଦେଖି ବି ପାରିଲୁନି ନା ଟିକେ। ଆଉ ସେତେବେଳକୁ ଏତେ ରାତି ହେଇଗଲାଣି ଯେ ପ୍ରସାଦ ବି ସରିଗଲାଣି। ଆମେ ଖାଇବାକୁ ବସିଲୁ, ସେଟା ଫ୍ରାଏଡ଼୍ ରାଇସ୍ ଥିଲା। ଆମେ କହିଲୁ ଆମେ ମହାପ୍ରସାଦ ଖାଇଥାନ୍ତୁ, ଆମେ ଏଇଟା ଖାଇବୁନି କହିକି ଆମେ ମନ ଦୁଃଖରେ ଏମିତି ଫେରି ଯାଉଥିଲୁ। ମୋ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ, ସେ କହିଲେ ଯେ ତାଙ୍କୁ ଆପେ ଆପେ ତାଙ୍କ ଷ୍ଟେରିଂଟା ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ମୋଡ଼ିଗଲା। ସେ ନିଜେ ଜାଣିପାରିଲେନି ଯେ ମୁଁ କାହିଁକି ଲେଫ୍ଟ ଯାଉଛି। ଆମେ ତାଙ୍କୁ କହୁଛୁ, ଆପଣ କାହିଁକି ଲେଫ୍ଟ ଯାଉଛନ୍ତି, ଆମେ ତ କଟକ ଫେରିବା। ସିଏ କିଛି କହୁନାହାନ୍ତି, ଗାଡ଼ି ସିଧା ସିଧା ଚାଲିଛି ଆଉ ଟ୍ରାଫିକ୍ କ୍ରସ୍ କରି କରି ଚାଲିଛୁ, ଆମକୁ କୌଣସି ପୁଲିସ ଅଟକଉନି। ଆମେ ପୁରା ସିଧା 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 ଯାଇ ମାନେ ପୁରା ଜଗନ୍ନାଥ ମନ୍ଦିର ଯେଉଁଠି ଏଣ୍ଡ, ମାନେ ଯେଉଁଠୁ ଷ୍ଟାର୍ଟ ହେବ, ସେଇଠି ଆମ ଗାଡ଼ିଟା ରହିଲା ଆଉ କୌଣସି ପୁଲିସ ନଥିଲା। ଆମେ ସେଇଠି ବାହାରେ ହିଁ ଗାଡ଼ି ନୋ ପାର୍କିଂ ଜୋନ୍ରେ ପାର୍କ କଲୁ, ଗାଡ଼ିଟା ରଖିଲୁ। ତାପରେ ଆମେ ଭିତରକୁ ଗଲୁ। ଆମେ ଏମିତି ଠିକ୍ ଏମିତି ଗୋଟେ ଗେଟ୍ ପାଖରେ ଅଛୁ, ଜଣେ ଲୋକ ଆମକୁ ଆସି କହିଲେ, ଆପଣ ମହାପ୍ରଭୁଙ୍କ ଦର୍ଶନ କରିବେ ପରା? ସେଠି ଗୋଟେ ଲମ୍ବା ଲାଇନ୍ ଲାଗିଥାଏ, ପେଡ୍ ଲାଇନ୍ ମେ ବି। ସେ ଆମକୁ ଡାକିକି ଭିତରକୁ ନେଇଗଲେ, ପୁରା ଭିତରକୁ, ଯେଉଁଠିକି ପୁରା ଖାଲି ଥିଲା, କେହି ନଥିଲେ। ମାନେ ଆମେ ସମସ୍ତଙ୍କର ଲାଇନ୍ର ସାମ୍ନାରେ ଥିଲୁ, କେବଳ ଆମେ ତିନି ଜଣ। ଆମେ ଏମିତି ପାଖରୁ କାନ୍ଦି କାନ୍ଦିକି ଜଗନ୍ନାଥଙ୍କ ଦର୍ଶନ କଲୁ। ଆମେ ତାପରେ ଦର୍ଶନ କରିକି ବାହାରକୁ ଆସିଛୁ, ଜଣେ ଏମିତି ଆମ ହାତ ଧରିକି ଟାଣିକି ମୋ ବାବାଙ୍କୁ ନେଇଗଲେ, ଆସ, ଗରମ ଗରମ ମହାପ୍ରସାଦ ବାହାରିଛି, ସେବନ କରିବ ବୋଲି ନେଇଗଲେ। ଆମେ ସମସ୍ତେ ତଳେ ବସି କାନ୍ଦୁଛୁ ମହାପ୍ରସାଦ ଯେ ଆମେ ଗୋଟେ ଥର ଅଳି କଲୁ ଯେ ଆମେ ଟିକେ ଦର୍ଶନ କରୁନୁ, ଆମେ ଟିକେ ମହାପ୍ରସାଦ ଖାଇନୁ। ସେ ଆମର ଗାଡ଼ିଟାକୁ ବୁଲେଇକି ନେଇଗଲେ, ଆମକୁ ଦର୍ଶନ କରେଇଲେ ପୁରା ପାଖରୁ, ଆମକୁ ବସେଇକି ତାଙ୍କର ମହାପ୍ରସାଦ ଖୁଏଇଲେ, ତାପରେ ଘରକୁ ଚାଲିଲେ। ଯେ କୁହନ୍ତି ମହାପ୍ରଭୁ କାହାକୁ ବି ଖାଲି ହାତରେ ଘରକୁ ଯିବାକୁ ଦିଅନ୍ତିନି, ଆପଣ ଯାହା ମାଗିବେ ସେ ତାର ଡବଲ ଦିଅନ୍ତି। ସେ ଅନୁଭୂତି ମାନେ ମୋ ଆଖିରେ ଲୁହ ଆସିଯାଉଛି ଯେ ଏତେ ଫ୍ରେଶ୍ ଆଉ ଏତେ କହିଲେ ମୋ ଦେହ ଶୀତେଇ ଉଠୁଛି। ଏମିତି ବହୁତ ଅନୁଭୂତି ଅଛି। ସିଏ ଜିଅନ୍ତା ଠାକୁର, ମାନେ ସିଏ କଥା ଶୁଣିଲା ଭଳିଆ ଠାକୁର। ତାଙ୍କୁ ଅଳି ଅର୍ଦ୍ଦଳି କରିକି ଡାକିଲେ ସେ ଆହୁରି ଶୁଣନ୍ତି। ତ ସିଏ ଆମ ଘରର ସଦସ୍ୟ ଭଳିଆ। ତେଣୁ ମହାପ୍ରଭୁଙ୍କ ବିଷୟରେ ଯେତେ କହିଲେ କମ୍ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।